କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ବାତ୍ୟାର ପ୍ରଭାବ। ଗତ କିଛି ଦିନ ଲଗାଣ ବର୍ଷାରେ ଶ୍ୟାମଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଶ୍ୟାମଙ୍କ ପରିବାର ମୁଣ୍ଡ ଗୁଞ୍ଜିବାକୁ ଘର ଅଛି ନା ରୋଷେଇ କରିବାକୁ କିଛି ଖାଇବା ସାମଗ୍ରୀ, ନିତ୍ୟ ବ୍ୟବହାର ଜିନିଷ ସବୁ ଲଗାଣ ବର୍ଷାରେ ଭିଜି ଯାଇଛି। ପିଲାଛୁଆ ବ୍ୟବହାର କରୁଥିବା ପୋଷାକ ବି ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଶ୍ୟାମ ହିଲିଆ ଜଣେ ଗରିବ ଶ୍ରେଣୀର ଲୋକ। କୁଲି କଲେ ଘରେ ଚୁଲି ଜଳେ। ଏଭଳି ପରିସ୍ଥିତିରେ ଶ୍ୟାମ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଘର ପାଇଁ ଧାଇଁ ଧାଇଁ ନୟତ ହେଲା ପରେ ନିଜ ଭାଗ୍ୟକୁ ଧରି ଏହି ଝୁମ୍ପୁଡ଼ି କୁଡ଼ିଆରେ ପରିବାର ଚାରିଜଣ ସଦସ୍ୟ ବସବାସ କରିଆସୁଥିଲେ। ହେଲେ ଗତ ବୁଧବାର ରାତି ଶୋଇଥିବା ସମୟରେ ରାତି 12ଟା ବେଳେ ହଠାତ୍ ଘରର ସମ୍ପୂର୍ଣ୍ଣ କାନ୍ଥ ଭାଙ୍ଗି ଯାଇଥିଲା। ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାରର ସମସ୍ତ ସଦସ୍ୟ। ଘର ଭାଙ୍ଗି ଯିବାରୁ ଏବେ ନେହୁରା ହୋଇ ତୁରନ୍ତ ପ୍ରଶାସନ ଯୋଜନାରେ ଘରେ ଖଣ୍ଡେ ଯୋଗେଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ଶ୍ୟାମଙ୍କ ପରିବାର। ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।